ନାଁଟା ତାହେଲେ ମୀନା ବେ।
ମୀନା ହୁଏ କି ମାମିନା ହୁଏ, ତୋର କଣ ଗଲା?
ଆବେ ଶାଗୁଣାର ଥଣ୍ଟ ଦେଖିଛୁ? ତୁ କେମିତି ଦେଖିବୁ? ଏବେ ତ ଶାଗୁଣା ଆଉ ଦେଖାଯାଉନାହାନ୍ତି। ତୁ ଡିସ୍କଭରି ଚ୍ୟାନେଲ ଦେଖିବୁ, ସେଥିରେ ଶାଗୁଣା, ଚିଲ, ବାଘ, ଭାଲୁ ସବୁ ଦେଖାଏ।
ପ୍ଲିଜ ମତେ ଛାଡ଼ିଦିଅ,
ମୁଁ ତୋତେ ଆଜି ଖୁମ୍ପିବି ବେ।
ମତେ ଛାଡ଼ିଦିଅ କହୁଛି, ନହେଲେ ମୁଁ ମୋ ଭାଇକୁ ଡାକିଦେବି।
ବେ। ଆବେ ମୋ ନାଁ ଶୁଣିଲେ ଆମେରିକାର ବାଇଡେନ ଠାରୁ ଚାଇନାର ଚେପା ନାକିଆ ଯାଏଁ ସମସ୍ତେ ଡରନ୍ତି। ତୁ କଣ ଭାବୁଛୁ ମୁଁ ତୋ ଭାଇକୁ ଡରିଯିବି? ବେ। ଆବେ ତୁ ମତେ ଖୁମ୍ପି ଦେଲୁ, ଭଲ କଲୁ, ଏବେ ମୁଁ ତୋତେ ଖୁମ୍ପିବି।
ହେରା ତୋର ସାହସ କେମିତି ହେଲା ଏ ମୋ ଭଉଣୀ ଦେହରେ ହାତ ଦେବାକୁ ମ?
ବେ। ମୀନା, ତାହେଲେ ଏଇ ସଜନା ଛୁଇଁଟା ତୋ ଭାଇ, ସେ ପୁଣି ଏ ଶାଗୁଣା ପାଖରୁ ତୋତେ ବଞ୍ଚେଇବ। ବେ।
ହେରା ଜଣେ ଭାଇ ତା ଭଉଣୀ ପାଇଁ ସବୁ କରିପାରିବ ମ।
ମତେ ଏଠୁ ଖସି ଯିବାକୁ ପଡିବ। ବୋଇଲେ ଓ ନୋ, ସେ ଆଜି ବି ଆମ ହାତରୁ ଖସିଗଲା।
ଓ ମାଇ ଗଡ୍, ଦିନ 10ଟା ବାଜିଲାଣି। ଆଜି ମୋର ବିହାର ପାର୍ଟି ସହିତ 10 ଲକ୍ଷ ଟଙ୍କାର ଗଞ୍ଜେଇ ଡିଲ୍ ହବାର ଥିଲା।
ଆବେ ରାକା, ଆବେ ବାଘା, ତମେ ସବୁ କୁଆଡେ ଗଲ ବେ?
ଶଳାଙ୍କୁ ଦରମା ଦେଇନି ବୋଲି ଛାଡ଼ିକି ପଳେଇଛନ୍ତି ବୋଧେ।
ଆରେ ଗାଲୁ, କଣ ହେଇଛି? ଏମିତି ପାଟି କାହିଁ କରୁଛୁ?
ଆରେ ତମେ କିଏ? ତମେ ନିଶ୍ଚୟ CID।
ଏମିତି କଣ କହୁଛୁ? ମୁଁ ପରା ତୋ ବୋଉ, ମତେ ଚିହ୍ନି ପାରୁନୁ?
ବୋଉ, ଆଲୋ ଏ ବୋଉ, ଏତେ ଦିନ ଧରି ତୁ କୁଆଡେ ଯାଇଥିଲୁ ବୋଉ? ତୋ ପୁଅ କଥା କଣ ତୋର ଟିକେ ମନେ ପଡୁନଥିଲା?
ଆରେ ମୁଁ ତୋତେ ଛାଡି କୁଆଡେ ଗଲି? ମୁଁ ତ ସବୁଦିନ ତୋ ପାଖରେ ଅଛି।
ବୋଉ, ଆଲୋ ଆଜି ତୋ ହାତରୁ ଖାଇବାକୁ ଇଚ୍ଛା ହଉଛି ଲୋ। ଦେଲୁ ଦେଲୁ, ମତେ ଦିଟା ଖାଇବାକୁ ଦେଲୁ।
ହଉ ହଉ, ତୁ ବସ୍, ମୁଁ ତୋ ପାଇଁ ଖାଇବା ଆଣୁଛି।
ଆବେ ମୁଁ ଗୋଟିଏ ମହାବଳ ବାଘ, ଆଉ ବାଘ ପୁଣି ଏଇ ଘାସ ଖାଇବ? ନାଇଁ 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 ବେ, ବାଘ ସବୁବେଳେ କଞ୍ଚା ମାଂସ ଖାଇବ।
ଆରେ ପୁଅ, କଣ ଏମିତି କହୁଛୁ? ଆରେ ଖାଇଦେଇକି ଯା।
ବୋଉ, ଇଏ ପୁଣି କିଏ?
ହେ ଭଗବାନ, ତୁ ତୋ ବାପାଙ୍କୁ ବି ଚିହ୍ନି ପାରୁନୁ?
କଣ ହେଲା? ଇଏ ମୋ ବାପା? ଖାଲି ଜନ୍ମ କରିଦେଲେ କେହି କାହାର ବାପା ହେଇଯାଏନି ଲୋ ବୋଉ। ପଚାର ତାଙ୍କୁ, ଏତେ ଦିନ ଧରି ଆମ ମା ପୁଅଙ୍କୁ ଛାଡି ସେ ଯାଇଥିଲେ କୁଆଡେ? ପଚାର ତାଙ୍କୁ। ଆରେ ମୁଁ ତ କୁଆଡେ ବି ଯାଇନି, ସବୁବେଳେ ତମ ଦୁହିଁଙ୍କ ପାଖରେ ଅଛି। ତମେ ବାପାର କି କର୍ତ୍ତବ୍ୟ କରିଛ? ମୋ ପାଇଁ ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ କଣ ରଖିଛ? କିଛି ରଖିନ। କୁଆଡୁ ଚାଲି ଆଇଲେ ଗାଁ ଫାରୁ, କଣ ନା ମୁଁ ତ ବାପା, ବାପା ନା କଦଳୀ ଚୋପା।
ଆରେ ପୁଅ, କୁଆଡେ ଯାଉଛୁ? ରହ, ଶୁଣିକି ଯା।
ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଫେରିବ ଗାଲୁଆ ଦଳ।
ହେରା ଗାଲୁଆ, କଣ ଖବର ମ?
ଆବେ ତୁ ଶଳାଟି ସେଇ ନା ମୀନାର ଭାଇ? ତୁ ମୋର ଶିକାର ମଝିରେ କଣ୍ଟା ହେଇଥିଲୁ।
ହେରା ଇଏ କଣ ମ? ଏ ତୁ ସେ ଯାତ୍ରା ନାଟକ କ୍ୟାରେକ୍ଟରରୁ ଏ ଯାଏଁ ବାହାରିନୁ?
ଆବେ ଏ ଜୀବନ ଗୋଟେ ନାଟକ, ଆଉ ସେ ନାଟକର ଖଳନାୟକ ମୁଁ ଗାଲୁଆ ସେଠ।
ହେରା ହଉ ହେଲା, ଆସେ ଏଠି ଟିକେ ବସିବା ମ।
ଆବେ ମୁଁ ଏଠାକୁ ବସିବାକୁ ଆସିନି ବେ, ମୁଁ ଆସିଛି ତୋ ସହିତ ବାକି ଥିବା ହିସାବ ତୁଟେଇବା ପାଇଁ। ମୁଁ ଏବେ ତତେ ଶିକାର କରିବି ବେ। ବୋଲେ କାହାକୁ ଶିକାର କରିବୁ? ଆବେ ପୋଲିସ ଆସିଗଲା ବେ, ମତେ ଜେଲରେ ପୁରେଇ ମାମୁଁ ଘର ଡାଲି ଭାତ ଖୁଆଇଦବ। ମତେ ଏଠୁ ଜଲ୍ଦି ଖସିବାକୁ ପଡିବ।
ବୋଇଲେ ଏ କିସ ବା, ଆଉ ଗାଲୁଆରେ କିସ ହେଲା ବା?
ହେରା ମୁଁ ବି ସେଇ କଥା ଭାବୁଛି ମ। ଲାଗୁଛି ଗାଲୁଆ ମୁଣ୍ଡରେ ସେଇ ଭିଲିଆନ ଚରିତ୍ରଟା ଏବେ ଯାଏଁ ବି ଯାଇନି। ଏ ସେ ନିଜକୁ ଭିଲିଆନ ଭାବୁଛି ମ।
ବୋଇଲେ ଏମିତି ହେଲେ ତ ପୁରା ଅଡୁଆ କଥା ବା। ଆଉ ତା ମୁଣ୍ଡରୁ ଜଲ୍ଦି ସେ ଭିଲିଆନ ଭୂତଟା ବାହାର କରିବାକୁ ପଡ଼ିବ।
ଆଜି ଯାହା ବି ହଉ ଗୋଟେ ବଡ଼ ଧରଣର କିଡନାପ ନହେଲେ ଡକାୟତ କରିବାକୁ ପଡ଼ିବ, ନହେଲେ ଲୋକେ ମୋତେ ଡରିବା ବନ୍ଦ କରିଦେବେ।
ଆରେ ଏଇଠି ମୋ ଛୁଞ୍ଚିଟି କୁଆଡ଼େ ପଡ଼ିଗଲା ଯେ ଆଉ ମିଳୁନି। ମୋ ଛୁଞ୍ଚିଟା କିଏ ଖୋଜି ଦିଅନ୍ତାନି, ତାକୁ ମୁଁ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ବାକ୍ସରୁ କାଢ଼ି ଦିଅନ୍ତି। କୁଆଡ଼େ ଗଲା ମୋ ଛୁଞ୍ଚି, କୁଆଡ଼େ ଗଲା?
ଆରେ ଏ ବୁଢ଼ା ଗୋଟିଏ ସାମାନ୍ୟ ଛୁଞ୍ଚି ପାଇଁ କହୁଛି ଲକ୍ଷେ ଟଙ୍କା ଦବ, ତେବେ ତାର ବାକ୍ସ ଭିତରେ ତ ବହୁତ ଟଙ୍କା ଥିବ। ମୋତେ ଏଇ ବୁଢ଼ାକୁ କିଡନାପ କରିବାକୁ ପଡ଼ିବ, ହେଲେ ସବୁ ଟଙ୍କା ମୋର ହେଇଯିବ।
ଆବେ ବୁଢ଼ା, ମୋ ସହିତ ଚୁପଚାପ ଚାଲ।
ଆରେ ତୁ ଗାଲୁଆଟି, ଏମିତି କ'ଣ କହୁଛୁ ଯେ?
ଚୁପ୍ କର ବୁଢ଼ା, ମୁଁ ଗାଲୁଆ ନୁହେଁ, ଦୁର୍ଦାନ୍ତ ଖଳନାୟକ ଗାଲୁଆ ସେଠ। ଆଜି ତୋତେ କିଡନାପ କରିବି ବେ। ଆରେ ଅଜାଙ୍କୁ ଏମିତି କୁଆଡ଼େ ନେଇକି ଯାଉଛୁ? ଆବେ ଯା, କହିଦେବୁ ଗାଲୁଆ ସେଠ ସେ ବୁଢ଼ାକୁ କିଡନାପ କରିଛି। ତାର ବାକ୍ସରେ ଯେତେ ଟଙ୍କା ଅଛି ସବୁ ନେଇକି ଜଙ୍ଗଲ ଭିତର ପାହାଡ଼ ପାଖକୁ ଆସିବେ। ମୁଁ ଟଙ୍କା ପାଇଲେ ତାକୁ ଛାଡ଼ିଦେବି। ହଉ ଠିକ ଅଛି। ଆରେ ତମେ ଦୁଇ ଜଣ ଏଇଠି ବସିଛ, ଗାଲୁଆ ସେପଟେ ସାହୁ ଅଜାକୁ କିଡନାପ କରି ନେଇ ଜଙ୍ଗଲ ଭିତରକୁ ଗଲାଣି। କହିଛି ପଇସା ନେଇକି ଗଲେ ଛାଡ଼ିବ।
ହେରା ଏବେ କିରା କରିବା ଯେ?
ବୋଇଲି ତମେ ଜମା ବ୍ୟସ୍ତ ହଉନି ବା, ତମେ ଦୁହେଁ ଯାଅ, ତାଙ୍କୁ ପିଛା କର, ଆଉ ମୁଁ କିଛି ବ୍ୟବସ୍ଥା କରୁଛି। ଏଠୁ ଶହ ଶହ କିଲୋମିଟର ଦୂରରେ କେହି ପିଲା ନ ଖାଇଲେ ତା ମା ତାକୁ କହେ, ଧନ ଚୁପଚାପ ଖାଇଦେ, ନହେଲେ ଗାଲୁଆ ଗୁଣ୍ଡା ଆସି ସବୁ ଖାଇଦବ ବେ। ସେ ଗାଲୁଆ ହଉଛି ମୁଁ।
ଆରେ ମତେ କାହିଁକି ବାନ୍ଧି ଆଣିଛୁ କିରେ?
ଆବେ ବୁଢ଼ା, ସତ କହ, ତୋ ବାକ୍ସରେ କେତେ ଟଙ୍କା ଅଛି?
ଆରେ ମୋ ବାକ୍ସରେ ଏବେ ଯୋଉ ବାର୍ଦ୍ଧକ୍ୟ ଭତ୍ତା ପାଇଥିଲି 500 ଟଙ୍କା, ସେଥିରୁ 100 ଟଙ୍କା ଗୁଡ଼ାଖୁ ଦୁକ୍ତା କିଣି ଦେଇଥିଲି, ଆଉ 400 ଟଙ୍କା ଥିବ। ଆଉ
ନାଇଁ, ତୁ ମିଛ କହୁଛୁ।
ମିଛ ନୁହେଁ ରେ, ସତ କହୁଛି।
ତାହେଲେ ଛୁଞ୍ଚି ଯିଏ ଖୋଜିଦେବ ତାକୁ ଲକ୍ଷେ ଟଙ୍କା ତୋ ବାକ୍ସରୁ କାଢିଦେବୁ କହିଥିଲୁ।
ସେଇ କଥା। ଆରେ ସେଇଟା ଏମିତି ମଜାରେ କହୁଥିଲି ନା ଆଉ।
ଆବେ ବୁଢ଼ା, ମତେ ମଜାକ ପସନ୍ଦ ନୁହେଁ। ଆଜି ଏଇ ଭୁଜାଲିରେ ତୋତେ ହାଣି ଦେବି।
ହେରା ରହିଯା ଗାଲୁଆ, ଏମିତି କରେନି ମ।
ଆବେ ତମେ ଦୁଇଟା ଏଇଠି ପଇସା ନେଇକି ଆସିଛ ନା ସେମିତି?
ହେରା ତୁ ଚିନ୍ତା କରେନି ମ, ଏ ପଇସା କଙ୍କଡ଼ା ନେଇକି ଆଉଛି।
इल्लू इल्ला सिल्लू सिल्ला मिल्लू मिल्ला, तुम लोग कौन हमारे एरिया रे?
ଆବେ ଏରିଆ ଛେଳିର ଥାଏ, ସିଂହର ନୁହେଁ। ଆଉ ମୁଁ ହଉଛି ସେଇ ସିଂହ, ଯୋଉଠିକୁ ଯିବି ସେଇଟା ମୋ ଏରିଆ, ଆଉ ମୁଁ ତାର ରାଜା ବେ।
इल्लू इल्ला सिल्लू सिल्ला मिल्लू मिल्ला, ଗୋଟିଏ ଗୁଲି ମାରବି ତୋର ଭେଜା ଠିକାନା को आ जाएगा।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅ।
इल्लू इल्ला सिल्लू सिल्ला मिल्लू मिल्ला, हम नहीं छोड़ेंगे, सबको मार दूंगा।
ଆରେ ତମେ ସବୁ କିଏ, ISI ଲୋକ କି?
इल्लू इल्ला सिल्लू सिल्ला मिल्लू मिल्ला, नहीं हम लोग ICICI संगठन के।
ହେରା ଏଟା ତ ଗୋଟେ ବ୍ୟାଙ୍କର ନା।
इल्लू इल्ला सिल्लू सिल्ला मिल्लू मिल्ला, हमारा ये नया संगठन अभी फेमस नहीं हुआ है। अबे पुलिस आ गया, अबे भागो भागो यहाँ से।
ବୋଇଲେ ତମର କାହାର କିଛି ହେଇନି ତ?
ହେରା ନାଇଁ, କିଛି ହେଇନି, କିନ୍ତୁ ପୋଲିସ ଆଣିବାକୁ ଟିକେ ଡେରି କରିଥିଲେ ଆମ ଜୀବନ ଯାଇଥାନ୍ତା ମ।
ବୋଇଲେ ପୋଲିସ ଫୋଲିସ କେହି ନାହିଁ ବା। ଆଉ ମୁଁ ଦେଖିଲି ଯେତେବେଳେ ତମକୁ ଆତଙ୍କବାଦୀ ଘେରି ଯାଇଛନ୍ତି, ପୋଲିସ ସାଇରନ୍ ବଜେଇଦେଲି ମୁଁ ଏମିତି।
ଆରେ ଏଠୁ ସମସ୍ତେ ଜଲ୍ଦି ପଳେଇ ଚାଲ ରେ।
ଆବେ ମତେ ବି ନେଇ ଚାଲ ବେ।
ବୋଇଲେ ତମେ କିଏ ବା? ଆଉ ଦୁର୍ଦାନ୍ତ ଭିଲିଆନ ଗାଲୁଆ ସେଠ ନା ଆମ ଗାଲୁଆ ବା?
ଆବେ ମୁଁ କେହି ଭିଲିଆନ ନୁହେଁ ବେ, ମୁଁ ତମମାନଙ୍କ ସାଙ୍ଗ ଗାଲୁଆ। ହେରା ନାଇଁ, ଏବେ ଆମ ଗାଲୁଆ ଦେହରୁ ସେ ଭୂତ ଛାଡ଼ି ଯାଇଛି ମ।
ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜ ହେଲାଣି, ଏଠୁ ଜଲ୍ଦି ପଳେଇ ଚାଲ।